ଟୁଙ୍ଗୁରୁ ଭୋଳ ମୋର।
ନା ନା, ମୋର।
ମୋର।
ନା ନା, ମୋର।
ଟୁଙ୍ଗୁରୁ ଭୋଳ ମୋର।
ନା ତ କହିଲି ମୋର ଆଉ। ନା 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 ନା, ତାର ତାର ତାର। ନମସ୍କାର ଜଗନ୍ନାଥ ଭାଇ ଭଉଣୀ ମାନେ। ଯିଏ ଦି ଦିଟା ଛୁଆର ମା ହୋଇ ସ୍ୱାମୀକି ଛାଡି, ସ୍ୱାମୀର ସଂସାର ଉଜାଡ଼ି ଆସିଲା ଟୁଙ୍ଗୁରୁ ଭୋଳ ପାଖକୁ। ପୁଣି ସିଏ କହୁଛି ଟୁଙ୍ଗୁରୁ ଭୋଳ ମୋ ସଂସାର ଉଜାଡ଼ି ଦେଲା। କିଏ? ବର୍ଷା।
ସମସ୍ତଙ୍କୁ ଛଡ଼େଇଦେଲା, ମୋ ଘର ଭାଙ୍ଗିଦେଲା, ମୋ ଛଅ ଛଅଟା ଆଖିର ଲୁହ ଗଡ଼େଇଲା, ମୋର ପିଲା ସ୍ୱାମୀ କୁଆଡ଼େ ସବୁ ଅଲଗା ଅଲଗା କରିଦେଲା। ସେ କିଛି ରଖିନି। ସେ ଏତେ ଭୟଙ୍କର ଯେ ଓଡ଼ିଶାବାସୀ ଜାଣିପାରିବେନି ସେ କେତେ ଭୟଙ୍କର।
ଟୁଙ୍ଗୁରୁ ଭୋଳ ବର୍ଷା ଭୋଳକୁ ଛାଡିକି ବର୍ତ୍ତମାନ ଫେରାର ହେଇଯାଇଛି। ବର୍ତ୍ତମାନ ନ୍ୟାୟ ପାଇଁ ଯାଇଛି କାହା ପାଖକୁ? ବିଶିଷ୍ଟ ବିଷ୍ଟାଖିଆ ବିଷ୍ଟାବାଦୀ ଲୋକ ଜଣେ ନାରୀ ନେତ୍ରୀ, ତା ପାଖକୁ ଯାଇଛନ୍ତି। ତାକୁ ଏ ବର୍ଷା ଏଟା କ'ଣ ଦେଖାଉଛି? ସେମାନଙ୍କର ବିପି ଭିଡ଼ିଓ ନା କ'ଣ? ବୁଲା ବୁଲା କ୍ୟାମେରା ବୁଲା, ସେ ନାରୀ ନେତ୍ରୀ ଜଣଙ୍କ ମୁହଁଟକୁ ଦେଖା। ବୁଲା ବୁଲା, କ୍ୟାମେରାଟା ବୁଲା ବୁଲା ବୁଲା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଇଲୋ ହେଇଲୋ। ଉଜୁଡ଼ି ଯାଇଥିବା ସଂସାରକୁ ସଜାଡ଼ିବା ପାଇଁ ଏଇ ନାରୀ ନେତ୍ରୀ ଜଣକ ଯୋଉଠିକି ଯାଉଛି, ତାକୁ ବାସି ବାଳରେ ବି ପଚାରୁନାହାନ୍ତି।
କାହିଁକି ଆଲାଉ କରିବି? ଗୋଟେ ବେଶ୍ୟା ଘର କରିବ ଗୋଟେ ଘର ଭିତରେ, ମୁଁ କାହିଁକି ଆଲାଉ କରିବି? ପଚାର, କହିବ ସେଇ କଣ ବେଶ୍ୟା କଲା, କଣ ମୁଁ ଖୋଲି କହିବି ନା କଣ?
କଣ ରାୟ ଶୁଣେଇବେ?
ସେ କୋର୍ଟ ଯାହା ଶୁଣେଇବ ମୁଁ ସେଇଆ କରିବି।
ଧନ, ମୁଁ ତମ ବର୍ଷା କହୁଛି, ତମେ ଫେରି ଆସ। ତମେ ମୋତେ କଥା ଦେଇଥିଲ, ତୁ ମୋର ମୁଁ ତୋର।
ଆରେ ଧନ, ଆରେ କୁଆଡେ ଗଲ? ଜଲ୍ଦି ପଳେଇ ଆରେ। ଟୁଙ୍ଗୁରୁ ଭୋଳ, କାହିଁକି ଏ ବର୍ଷା ଭୋଳକୁ ହଇରାଣ କରୁଛୁ?
ସେ ମୋ ମା ବୟସର।
ତୁମ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନା ମା ପୁଅର ସମ୍ପର୍କ?
ମା ପୁଅ ସମ୍ପର୍କ।
ଆରେ ବେଇମାନ ମା।
ବର୍ଷା ଗୋଟେ ନୂଆ ଆର୍ଟିଷ୍ଟ କରିଛି, ବହୁତ ଭଲ, ମାନେ ପ୍ରଫେସନାଲ ଆର୍ଟିଷ୍ଟ ଭଳିଆ। ପୁରୁଣା ହିରୋଇନ ମାନଙ୍କୁ ବି ସିଏ କିଛି କମ୍ ନୁହଁ, ଏତେ ବଢ଼ିଆ କଲା, ଏ ବହୁତ ଭଲ ଲାଗୁଛି।
ତତେ ଛାଡ଼ିଦେଲେ ତୋର କିଏ ନାହିଁ, ତତେ ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକି ବାପା ମା କଥା ଶୁଣି କୁଆଡ଼େ ଲୁଚିଛ? ତମ ବର୍ଷା କହୁଛି, ଗାଡ଼ି ବେକରେ ବାନ୍ଧି ଦେଇଛ। ଗାଡ଼ି କୁଆଡ଼େ ନେବି ଆଉ ମୁଁ କୁଆଡ଼େ ଯିବି? ତ ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା। ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାଆକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ। ଆଗରୁ ଯେମିତି ଭଲରେ ଥିଲେ ସମସ୍ତେ, ଆଉ ସେମିତି ଭଲରେ ରହିବା। ପରିବାର ଯେମିତି କଥା ହେଉଥିଲେ ସେମିତି କଥା ହେବେ। ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ। ତାଙ୍କର ଯଦି ଖୁସି ନାହିଁ ଆମକୁ ରଖିବା ପାଇଁ, ତାଙ୍କ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ଆମେ ଆମ ବାଟରେ ଖୁସିରେ ରହିବା। ମୋ ଜୀବନ ଯେମିତି ନଷ୍ଟ କରୁଛ, କୌଣସି ଝିଅର ଜୀବନ ନଷ୍ଟ କରନି। ମୁଁ କହିଦେଉଛି ସାରା ଓଡ଼ିଶାର ଝିଅକୁ, ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି। ମୋ ଜୀବନ ନରକ କରିଦେଇଛେ, ମୋ ଜୀବନ ଯେମିତି କଲବଲ କରିଛେ, ତମେ ବି ମା ଭଉଣୀ ଆଜି ନହେଲେ 5 ବର୍ଷରେ ବି ସେମିତି କଲବଲ ହବ। ସେମାନେ କେବଳ ଟୁଙ୍ଗୁରୁ ଭୋଳ ତା ପରିବାର କେବଳ ଅନ୍ୟର ଟଙ୍କା ପଛରେ ପଡ଼ନ୍ତି, ଅନ୍ୟର ସମ୍ପତ୍ତି ପଛରେ ପଡ଼ନ୍ତି। କୌଣସି ଝିଅର ଭଲ ପାଇବା ବୁଝିପାରନ୍ତିନି, କୌଣସି ଝିଅର ଇଜ୍ଜତକୁ ବୁଝିପାରନ୍ତିନି। ତ ସେ କଥା ଦେଇକି କେମିତି ଭୁଲିଗଲ? ମତେ କହିଥିଲେ ନା, ମୁଁ ତତେ ନ ନେଲା ଯାକ ମୋ ଘରକୁ ଯିବିନି, ତତେ ସାଙ୍ଗରେ ନେଇକି ଯିବି। ତ କଥା ଗୋଟେ, କାମ ଅଲଗା କଲ କାହିଁକି? ତମର କ'ଣ କଥାବାର୍ତ୍ତା ଠିକ ନୁହଁ ନା ବାପା ମା ଠିକ ନୁହଁ? ମୋ ବାପା ମା ଠିକ। ମୁଁ ଦୁନିଆ ଆଗରେ ଛାତି ବାଡ଼େଇ କହୁଛି ମୁଁ ତମର ବୋଲିକି ହେଲା। ମୁଁ ଲୁଚିନି କି ଲୁଚି ରହିନି। ତମେ କାହିଁକି ଲୁଚିଛ?
ତ ଭାଇମାନେ, ଯୋଉ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳକୁ ଛାଡ଼ିକି ଫେରାର ହେଇଛି, ସେଥିପାଇଁ ବର୍ଷା ଭୋଳ ଟୁଙ୍ଗୁରୁ ଭୋଳ ପାଇଁ ଗୋଟିଏ ସୁନ୍ଦର ହୃଦୟ ଭରା ଗୀତଟି ଗାଇଛନ୍ତି। ସେ ଗୀତଟି ଯଦି ଆପଣମାନେ ଶୁଣନ୍ତି, ନିଶ୍ଚୟ କାନ୍ଦି ପକାଇବେ। ମୁଁ ଚାହୁଁଛି ଏହି ଗୀତ ଟୁଙ୍ଗୁରୁ ଭୋଳ ଶୁଣି କାନ୍ଦି କାନ୍ଦି ପୁଣି ଥରେ ବର୍ଷା ଭୋଳ ପାଖକୁ ଫେରି ଆସୁ, ସେମାନଙ୍କର ସୁଖର ସଂସାର ପୁଣି ଥରେ ଗଢ଼ି ଉଠୁ। ନିଶ୍ଚୟ ନେକ୍ସଟ ଭିଡ଼ିଓରେ ମୁଁ ସେଇ ଗୀତଟି ରିଲିଜ୍ କରିବି।